ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ଏପ୍ରିଲ 19, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆସିଛି। ରାଜ୍ୟରେ ପୁଣି 2 ଦିନ ସ୍କୁଲ ଛୁଟି ହେଲା। ଏହା ସହିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ବଡ଼ ସୂଚନା ସବୁ ଆସିଛି। ରାଜ୍ୟରେ ପାଣିପାଗ ସମ୍ପର୍କିତ ଖବର ହେଉ, ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି। ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ଏହା ଆଗରୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରଥମ ଖବରକୁ ଯିବା। ଆଜି 4 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ସ୍ୱତନ୍ତ୍ର ନୀତି ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବରକୁ ଯିବା। ପୁଣି ଏକ ବଡ଼ ଖବର, ରାଜ୍ୟରେ ପୁଣି 2 ଦିନ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ 19 ତାରିଖ ଆଜି ଏବଂ 20 ତାରିଖ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ 2 ଦିନ ପର୍ଯ୍ୟନ୍ତ ଛୁଟି ରହିବ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଯିବା। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଖରା ଛୁଟିରେ ମଧ୍ୟ ଚାଲିବ ପାଠପଢ଼ା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ମେ ମାସ 4 ତାରିଖରୁ ହେଉଥିବା ଖରା ଛୁଟିରୁ ଏହି ଅବକାଶକାଳୀନ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ ପ୍ରସ୍ତୁତ କରାଯାଉଛି। କ୍ଲାସରୁମ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ମନିଟର କରିବେ ଜଣେ ଶିକ୍ଷକ। ତେବେ ଅବକାଶକାଳୀନ ସିଲାବସରେ କେତେ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ, ଏ ନେଇ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ ଶିକ୍ଷକ। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ସାରା ରାଜ୍ୟରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେବେ ଆଜି ଆଠଟି ଜିଲ୍ଲାରେ ହେଭି ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। 21 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବରକୁ ଯିବା। ଘାତକ ହେଉଛି ଅଂଶୁଘାତ, ଘରୁ ନ ବାହାରିବାକୁ ପରାମର୍ଶ। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଏବଂ ବୟସ୍କମାନଙ୍କୁ ଅଂଶୁଘାତ ହେବାର ଅଧିକ ସମ୍ଭାବନା ରହିଛି। ଯେଉଁମାନଙ୍କୁ କିଡନୀ ରୋଗ, ଲିଭର ସମସ୍ୟା ବା ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବ, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବରରେ ରହିଛି, ମାଲକାନଗିରିର ବିଭିନ୍ନ ସ୍କୁଲ ପାଇଁ 10 କୋଟି ଟଙ୍କା ସହାୟତା ଘୋଷଣା। ଉପାନ୍ତରେ ଶିକ୍ଷା କ୍ଷେତ୍ରରେ ଆସିବ ଉନ୍ନତି। ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ ପାଇଁ 10 କୋଟି 75 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଆଣିବା ସହିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାରେ ଏହା ସହାୟକ ହେବ। ପରବର୍ତ୍ତୀ ଖବର ରହିଛି, ଆଜି ବରଗଡ଼ ବନ୍ଦ ଡାକରା। ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ତେଣୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ ରଖିବାକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବରଗଡ଼ବାସୀଙ୍କୁ ନିବେଦନ କରାଯାଇଛି। ତେବେ ଏଥିରୁ ଔଷଧ ଦୋକାନ ଓ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ପୁରୀରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ପୁରୀରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଗତକାଲି ସ୍ଥିର ହୋଇଛି। ଆସନ୍ତା 23 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ଭୋର 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟିବ। ଦୈନ୍ୟ ନୀତି ପରେ ଅପରାହ୍ନ 4ଟାରେ ରଥଖଳାକୁ ବିଜେ କରାଯିବ ଆଜ୍ଞାମାଳ। ତେବେ ଅକ୍ଷୟ ତୃତୀୟା ଓ 21 ଦିନ ଧରି ଚାଲିବାକୁ ଥିବା ବାହାର ଚନ୍ଦନ ଯାତ୍ରା ଏବଂ ଏହାର ପରବର୍ତ୍ତୀ 21 ଦିନ ଭିତରେ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବରକୁ ଯିବା। କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ବଡ଼ ଖବର। କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ପାଇକାରୀ ବଜାର ଖୋଲିବାକୁ ସରକାରଙ୍କ ପକ୍ଷରୁ ବିଚାର କରାଯାଉଛି। ସୂଚନା ମୁତାବକ, ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ବାଣିଜ୍ୟ ପରିଷଦ ବା ଟ୍ରଷ୍ଟ ବୋର୍ଡ ଗଠନ କରିବାକୁ ଯାଉଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବାଣିଜ୍ୟ ପରିଷଦ ଗଠନ ହେବାକୁ ଯାଉଥିବା ବେଳେ ଏହା କାର୍ଯ୍ୟକାରୀ ହେଲେ ସାରା ରାଜ୍ୟରେ ପାଖାପାଖି 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ। ସେମାନଙ୍କର ବିଭିନ୍ନ ସମସ୍ୟା ଅତି ସହଜରେ ଓ ଯଥାଶୀଘ୍ର ସମାଧାନ ହୋଇଯିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ପ୍ରତିଷ୍ଠା ହେବ 40 କ୍ରିକେଟ ଏକାଡେମୀ। ସାରା ରାଜ୍ୟରେ କ୍ରିକେଟ ଓ ପ୍ରତିଭାବାନ ଖେଳାଳିମାନଙ୍କର ଉନ୍ନତି ପାଇଁ ଖୁବଶୀଘ୍ର ପ୍ରତିଷ୍ଠା ହେବ 40 କ୍ରିକେଟ ଏକାଡେମୀ। ବାରବାଟୀ ଷ୍ଟାଡିୟମରେ ସେଣ୍ଟ୍ରାଲ ଏକାଡେମୀ ସହିତ ପ୍ରତ୍ୟେକ ଜିଲ୍ଲାରେ ଏକାଡେମୀ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ବୈଷୟିକ ନିର୍ଦ୍ଦେଶକ ଭାବରେ ଭି ଭେଙ୍କଟରାମଙ୍କୁ ଓସିଏ 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦେଇଛି। ଏନେଇ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପୂର୍ବରୁ କେବଳ କଟକ, ଭୁବନେଶ୍ୱର ଆଦି ସହରରେ ଖେଳାଳି ବାହାରୁଥିବା ବେଳେ ଏବେ ଉପାନ୍ତ ଅଞ୍ଚଳରେ ମଧ୍ୟ ଖେଳାଳି ବାହାରିବେ। ପରବର୍ତ୍ତୀ ଖବରରେ ରହିଛି, ଲୋକସଭା ଭବନରେ ଖୋଲିବ କ୍ରେଚ୍। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋକସଭା ଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀମାନଙ୍କ ପାଇଁ ଏଣିକି ଲୋକସଭା ଭବନରେ ଖୋଲିବ କ୍ରେଚ୍। 6 ମାସଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନେ ଏହି କ୍ରେଚ୍ରେ ରହିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପିଲାମାନେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ରେଚ୍ରେ ରହିବେ। ଏଥିରେ ପିଲାମାନଙ୍କୁ ଛାଡ଼ିବାକୁ ହେଲେ ପ୍ରଥମେ 2000 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ପ୍ରତି ମାସରେ 5 ତାରିଖ ସୁଦ୍ଧା 1500 ଟଙ୍କା ପୈଠ କରିବେ। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର। ଭୁବନେଶ୍ୱରରେ ତିନୋଟି ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜଧାନୀରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଅଗ୍ନିଶମ କେନ୍ଦ୍ର ତମାଣ୍ଡୋ, ଭୁବନେଶ୍ୱରର ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଆଜି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗୁରୁଜଙ୍ଗଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଓ ଗବେଷଣା କେନ୍ଦ୍ରକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ରହିଛି, ନାମାଙ୍କନ ପତ୍ର ଭରିଲେ ଦୀପାଳି ଦାସ। ଉପନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୀପାଳି। ସାଙ୍ଗରେ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କ ସହିତ ଦଳୀୟ ନେତା କର୍ମୀମାନେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ଏ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଝାରସୁଗୁଡ଼ାର ପୂର୍ବତନ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗରେ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବରକୁ ଯିବା। ଶୈଳବାଳା ରାଜ୍ୟର ଶ୍ରେଷ୍ଠ ସ୍ୱୟଂଶାସିତ ମହାବିଦ୍ୟାଳୟ। ଜାତୀୟ ସ୍ତରର ସଂସ୍ଥା ଏଜୁକେସନ୍ ୱାର୍ଲଡ ପକ୍ଷରୁ 2022-23 ଶିକ୍ଷାବର୍ଷ ନିମନ୍ତେ ହୋଇଥିବା ସର୍ଭେରେ ଫଳାଫଳ ପ୍ରକାଶ ପାଇଛି। ଦେଶରେ ଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଶୈଳବାଳା ମହିଳା ମହାବିଦ୍ୟାଳୟ 24ତମ ର୍ୟାଙ୍କରେ ରହିଛି। ଓଡ଼ିଶାର ଶୈଳବାଳା ଶ୍ରେଷ୍ଠ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ ସ୍ଥାନ ପାଇଛି। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆ ଭାଷାରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ସିପିଏଫ୍ ଭଳି ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହେବା ନେଇ ସୂଚନା ମିଳିଛି। ଏ ନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଘୋଷଣା କରିଛି। ପରବର୍ତ୍ତୀ ଖବରକୁ ଯିବା। ଡାକ୍ତରଖାନା ଓ ମେଡ଼ିକାଲ କଲେଜରେ ବାୟୋମେଟ୍ରିକ୍ ଓ ସିସିଟିଭି ବାଧ୍ୟତାମୂଳକ। ସବୁଠାରେ ଏଣିକି ବାୟୋମେଟ୍ରିକ୍, ସିସିଟିଭି ବାଧ୍ୟତାମୂଳକ କରାଯାଇଛି। କର୍ତ୍ତବ୍ୟରେ ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଅଭ୍ୟାସଗତ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତଙ୍କ ପାଇଁ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ଏପରି ଅନେକ ପଦକ୍ଷେପ ନେଉଛନ୍ତି। ଏବେ ଡାକ୍ତରଖାନାଗୁଡ଼ିକରେ 24 ଘଣ୍ଟିଆ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ଉପସ୍ଥାପନ ସୁନିଶ୍ଚିତ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ନୋଟିସ୍ ଜାରି କରାଯାଇଛି କୋର୍ଟ ତରଫରୁ। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ଉଭୟଙ୍କୁ ନୋଟିସ୍ ଜାରି କରିଛି। ଏହା ସହିତ ରୋଷେଇଆଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ମୃତ ସୌମ୍ୟରଞ୍ଜନଙ୍କର ପିତା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆସନ୍ତା 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ହଟିଯିବ ସାଧାରଣ ବସ୍, ଗଡ଼ିବ ରାଜ୍ୟରେ କେବଳ ଶୀତତାପ ନିୟନ୍ତ୍ରିତ ବସ୍। ଶୀତତାପ ନିୟନ୍ତ୍ରଣ ଯାତ୍ରୀବାହୀ ବସ୍କୁ ଏବେ ଅଧିକ ସଂଖ୍ୟାରେ ଲୋକ ପସନ୍ଦ କରୁଛନ୍ତି। ଫଳରେ ଆସନ୍ତା 5 ବର୍ଷ ମଧ୍ୟରେ ହୁଏତ ରାସ୍ତାରେ ଆଉ ଅର୍ଡ଼ିନାରୀ ବା ସାଧାରଣ ବସ୍ ସମ୍ପୂର୍ଣ୍ଣ ହଟିଯିବ। 5 ବର୍ଷ ଭିତରେ ସବୁ ବସ୍ ଶୀତତାପ ନିୟନ୍ତ୍ରିତ ହୋଇସାରିଥିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। 6 ବର୍ଷ ମଧ୍ୟରେ ରାଜ୍ୟରେ ଯାତ୍ରୀବାହୀ ସଂଖ୍ୟା ଦ୍ୱିଗୁଣିତ ହୋଇଛି। 2015-16ରେ 7000 ଘରୋଇ ବସ୍ ଚାଲୁଥିବା ବେଳେ ଏବେ 23 ବେଳକୁ 14,500ରୁ ଅଧିକ ରହିଛି। ଏଥିମଧ୍ୟରେ 8000ରୁ ଅଧିକ ହେଲାଣି ଏସି ବସ୍। ପରବର୍ତ୍ତୀ ଖବରକୁ ଯିବା। ସମଲିଙ୍ଗୀ ବିବାହ ମାମଲା। ସମଲିଙ୍ଗୀ ବିବାହକୁ ଏବେ ଧୀରେ ଧୀରେ ସମାଜ ଆପଣାଉଛି। ତେବେ ଏପରି ବିବାହ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ କି ପ୍ରକାର ଦୋଷ ଓ କି ପ୍ରକାର ଗୁଣ ରହିଛି, ଏହା ଉପରେ ଆଲୋଚନା କରିବା ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସୁପ୍ରିମକୋର୍ଟରେ ଗତକାଲି ଏ ବାବଦରେ ଆଲୋଚନା ହୋଇଥିଲା। ତେବେ ଆଜି ଓ ଆସନ୍ତାକାଲି ଏ ନେଇ ସୁପ୍ରିମକୋର୍ଟ ତରଫରୁ ଏହି ମାମଲାରେ ଶୁଣାଣି କରାଯିବ। ପରବର୍ତ୍ତୀ ଖବରକୁ ଯିବା। ଚିନ୍ତା ବଢ଼ାଉଛି ଡାଲି ଦର। ଦେଶରେ ଜନତା ଏବେ ଭୀଷଣ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ଏକ ମାସ ମଧ୍ୟରେ ହରଡ଼ ଡାଲି ବୃଦ୍ଧି ପାଇବାରେ ଲାଗିଛି। ତେବେ ମାର୍ଚ୍ଚ 15 ବେଳକୁ ହରଡ଼ ଡାଲି ମୂଲ୍ୟ 110 ଟଙ୍କା ଥିବାବେଳେ ଏବେ ଏପ୍ରିଲ 17 ବେଳକୁ 120 ହୋଇଛି। ଏହା ସହିତ ଡାଲି ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି, ଯାହା ସରକାରଙ୍କର ଚିନ୍ତା ବଢ଼ାଉଛି। ତେବେ ଡାଲି ଦର ଜୁଲାଇ ମାସ ପର୍ଯ୍ୟନ୍ତ ବଢ଼ିକି ରହିବ ବୋଲି ବ୍ୟବସାୟୀମାନେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବରରେ ରହିଛି ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ଘୋଷଣା। 2030 ସମୟସୀମା ପୂର୍ବରୁ 2025 ସୁଦ୍ଧା ସାରା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି ସରକାର। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ଏହା ଖୁବ୍ ଶୀଘ୍ର ବାସ୍ତବ ରୂପ ନେବାକୁ ଯାଉଛି ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧନ କରିବା ଅବସରରେ ସେ କହିଛନ୍ତି, ଆସନ୍ତା କିଛି ବର୍ଷ ମଧ୍ୟରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ମାର୍କେଟରେ ମିଳିବ। ପରବର୍ତ୍ତୀ ଖବରକୁ ଯିବା। ଦେଶରେ ଖୋଲିଲା ପ୍ରଥମ ଆପଲ ଷ୍ଟୋର। ଦେଶରେ ଖୋଲିଲା ପ୍ରଥମ ଆପଲ ଷ୍ଟୋର। ମୁମ୍ବାଇର ବାନ୍ଦ୍ରା କୁର୍ଲା କ୍ୟାମ୍ପସରେ କାଲି ଭାରତର ପ୍ରଥମ ଆପଲ ଷ୍ଟୋର ଓପନ ହୋଇଛି। ଏଥିରେ ସିଇଓ ଟିମ୍ କୁକ୍ ଏହି ଇକୋ ଫ୍ରେଣ୍ଡଲି ଷ୍ଟୋରକୁ ଉଦ୍ଘାଟନ କରିଛନ୍ତି। ତେବେ ଏଥିରେ ସେଲିବ୍ରେସନ ମଧ୍ୟ କରାଯାଇଛି। ଗୁରୁବାର ଦିନ ଦିଲ୍ଲୀରେ ଆପଲ ଷ୍ଟୋରର ମଧ୍ୟ ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବରକୁ ଯିବା। ପ୍ୟାନ୍ କାର୍ଡ଼ ପାଇଁ 10,000 ଜୋରିମାନା। ଲୋକମାନଙ୍କୁ ତାଙ୍କ ବ୍ୟବହାର ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ହେଉଛି ପ୍ୟାନ୍ କାର୍ଡ଼। ତେବେ ପ୍ୟାନ୍ କାର୍ଡ଼କୁ ନେଇ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି। କିଛି ଲୋକ ଆୟକର ଟ୍ୟାକ୍ସ ଫାଙ୍କିବାକୁ ଡବଲ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଏଭଳି ପ୍ୟାନ୍ କାର୍ଡ଼ ଧରାପଡ଼ିଲେ 10,000 ଜୋରିମାନା ଲାଗିବ। ସେହିପରି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ସରକାର ଏକ ମାସ ସମୟ ବୃଦ୍ଧି କରିଛନ୍ତି। ଏହାପରେ ପୁଣି ପ୍ୟାନ୍ କାର୍ଡ଼ ଉପରେ 10,000 ଜୋରିମାନା ଲାଗିବ। ପରବର୍ତ୍ତୀ ଖବରକୁ ଯିବା। ରେଳ ଯାତ୍ରୀଙ୍କୁ ମିଳିବ ଟିକେଟ୍ ଉପରେ ରିହାତି। ଭାରତୀୟ ରେଳବାଇକୁ ନେଇ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ରେଳ ଯାତ୍ରା ପାଇଁ ଟିକେଟର ମୂଲ୍ୟରେ ବଡ଼ ରିହାତି ମିଳିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ରିପୋର୍ଟ ଜାରି କରି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀଙ୍କ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳବାଇର ରାଜସ୍ୱ ବୃଦ୍ଧି ପାଇଛି। ଏଥିପାଇଁ ରେଳବାଇ ପକ୍ଷରୁ ବୟସ୍କମାନଙ୍କ ପାଇଁ ଟିକେଟ ଦରରେ ରିହାତି ଦେଇପାରେ।